ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ତାହେଲେ ଆମେ ପଢୁଥିଲେ କ'ଣ ନା ଜଳବାୟୁ ସମ୍ପର୍କରେ। ତ ବର୍ତ୍ତମାନ ଆମର ପ୍ରସଙ୍ଗ ରହିଛି ଋତୁ। ତ ଆମର ସାଧାରଣତଃ ଆମେ ଜାଣିଥିବା ଆମର ଋତୁ ହେଉଛି 6 ପ୍ରକାର: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେବେ ଆମେ ଯୋଉ ମୁଖ୍ୟ ଦେଖିବାକୁ ଗଲେ ବାସ୍ତବରେ ତିନୋଟି ଆମେ ଋତୁ ଅନୁଭବ କରୁଛେ। ତେବେ ଆମ ବହି କହୁଛି କ'ଣ ନା ଆମେ ଋତୁ 4 ପ୍ରକାର ଅନୁଭବ କରୁଛେ। କ'ଣ କ'ଣ ନା ଆମର ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ ଆଉ ଶୀତ ଋତୁ। ତେବେ ଆମେ ଦେଖିବା ଯଦି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ ହିଁ ଆମର ପ୍ରଭାବ ରହୁଛି। ଯାହା ବି ହଉ, ଶରତ ଋତୁ ମଧ୍ୟ ଦେଇଛି ଯେହେତୁ ଦେଖିବା ଆମେ କ'ଣ ନା ଶୀତ ଋତୁ ସାଧାରଣତଃ ଆମେ ଦେଖିବା ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଅନୁଭବ ହେଇଥାଏ। ତ ଏହି ସମୟରେ ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତରକୁ କ୍ରମଶଃ କ'ଣ ହୁଏ ନା ହ୍ରାସ ପାଇଥାଏ ଏବଂ ଉତ୍ତର ପୂର୍ବ ଆୟନ ବାୟୁ ନାମକ ଶୁଷ୍କ ବାୟୁ ସାଧାରଣତଃ ପ୍ରବାହିତ ହେଇଥାଏ। ତ ଆକାଶ ଦେଖିବାକୁ ଗଲେ ନିର୍ମଳ ଦେଖାଯାଏ ଆଉ ଉତ୍ତାପର ଗତି ଆଉ ପବନର ଗତି କ'ଣ ହୁଏ ସାଧାରଣତଃ କମିଯାଏ, କମ ହୁଏ। ତ ପଶ୍ଚିମ ବାତାବର୍ତ୍ତ ଗୁଡ଼ିକ ପଶ୍ଚିମା ଜେଟ୍ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୋଇ ଉତ୍ତର ପଶ୍ଚିମ ଓ ଉତ୍ତର ଗଙ୍ଗା ସମତଳ ଅଞ୍ଚଳରେ ସାଧାରଣତଃ ସେ ସମୟରେ କ'ଣ ହୁଏ ନା ବୃଷ୍ଟି କରାଇଥାଏ। ସେଭଳିଆ ଦେଖିବା ଯଦି ଆମେ ଗ୍ରୀଷ୍ମ ଋତୁ ଇଏ ମାର୍ଚ୍ଚ ରୁ ମେ ମଧ୍ୟରେ ଅବସ୍ଥିତ ବା ଅନୁଭବ ହେଇଥାଏ। ଏହି ସମୟରେ ଦେଶର ଉତ୍ତରାଞ୍ଚଳରେ ଦେଖିବା ଯଦି ବାୟୁଚାପ ସାଧାରଣତଃ କମ ଥାଏ ଓ ଉପଦ୍ୱୀପୀୟ ଅଞ୍ଚଳରେ କ'ଣ ହୁଏ ନା ଉତ୍ତାପ ମଧ୍ୟ କମ ଥାଏ। ଉତ୍ତର ପଶ୍ଚିମସ୍ଥ ଥର୍ ମରୁଭୂମି ଠାରୁ ଆରମ୍ଭ କରି ଦକ୍ଷିଣ ପୂର୍ବକୁ ଛୋଟନାଗରପୁର ମାଳଭୂମି ପର୍ଯ୍ୟନ୍ତ କ'ଣ ହୁଏ ନା ଆମର ଏକ ଲଘୁଚାପ ବଳୟ ସୃଷ୍ଟି ହୁଏ। ତ ମେ ମାସରେ ଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଶୁଷ୍କ ବାୟୁ ଲୁ ଏବଂ ଉତ୍ତର ଭାରତରେ ମଧ୍ୟ କାଳବୈଶାଖୀ ନାମକ କ'ଣ ହୁଏ ନା ଧୂଳିଝଡ଼ ସହ ସାଧାରଣତଃ ବର୍ଷା ହେଇଥାଏ। ତାପରେ ଦେଖିବା ଯଦି ଆମେ ବର୍ଷା ଋତୁ, ତ ଜୁନ ମାସ ଆରମ୍ଭରେ ଭାରତର ଉତ୍ତରାଞ୍ଚଳରେ ଅତ୍ୟଧିକ ଲଘୁଚାପ ଯୋଗୁଁ ରାଜସ୍ଥାନ ଠାରୁ ପଶ୍ଚିମବଙ୍ଗ ମଧ୍ୟରେ ଏକ ସ୍ଥାୟିତ ଲଘୁଚାପ ବଳୟ ସୃଷ୍ଟି ହୁଏ। ଏହାର ଆକର୍ଷଣରେ ଦକ୍ଷିଣ ପୂର୍ବ ଆୟନ ବାୟୁ ଉପକ୍ରାନ୍ତୀୟ ସାଗରରେ ପ୍ରବାହିତ ହୋଇ ବିଷୁବରେଖା ଓ ଅତିକ୍ରମ କରେ ଓ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ଦେଇ ବାୟୁ ନା ହୋଇ କ'ଣ ହୁଏ ନା ଭାରତୀୟ ଉପଦ୍ୱୀପରେ ପ୍ରବେଶ କରେ। ତ ଏହି ସମୟରେ କ'ଣ ହୁଏ ନା ଦେଶର ଉତ୍ତର ପଶ୍ଚିମ ଅଞ୍ଚଳ ବ୍ୟତୀତ ସବୁଠାରେ କ'ଣ ହୁଏ ସାଧାରଣତଃ ବର୍ଷା ହେଇଥାଏ। ତେଣୁ ଭାରତୀୟ ଉପଦ୍ୱୀପରେ ମୌସୁମୀ ବାୟୁ ପୁଣି ଦୁଇ ଭାଗରେ ବିଭକ୍ତ ହୁଏ, ଯୋଉଟା ଆମେ ଜାଣିଛନ୍ତି ଆରବୀୟ ସାଗର ଶାଖା ଆଉ ଯୋଉ ବଙ୍ଗୋପସାଗର ଶାଖା। ତ ଆରବ ସାଗର ଶାଖା କ'ଣ ହୁଏ ନା ପଶ୍ଚିମ ଘାଟ ପର୍ବତମାଳାରେ ବାଧା ପାଇ ପ୍ରଚୁର ବର୍ଷା କରାଏ ଏବଂ ପରେ ଏହି ପର୍ବତମାଳା ଅତିକ୍ରମ କରି ଦାକ୍ଷିଣାତ୍ୟ ମାଳଭୂମିରେ କମ ବୃଷ୍ଟିପାତ କରାଇଥାଏ। ତ ଏହାର ଅନ୍ୟ ଏକ ଶାଖା ସୌରାଷ୍ଟ୍ର ଦେଇ ଆରାବଳୀ ପର୍ବତମାଳା ସହ କ'ଣ ହୁଏ ନା ସମାନ୍ତରାଳ ଭାବେ ଗତି କରି ରାଜସ୍ଥାନରେ ପହଞ୍ଚେ, ମାତ୍ର ବୃଷ୍ଟି କ'ଣ ହୁଏ ନା କରାଇ ନଥାଏ। ତ ଏହା ପଞ୍ଜାବ ଓ ହରିୟାଣା ଠାରେ ବଙ୍ଗୋପସାଗର ଶାଖା ସହ କ'ଣ ହୁଏ ନା ମିଳିତ ହୋଇ ପଶ୍ଚିମ ହିମାଳୟ ପର୍ବତରେ ସାଧାରଣତଃ ବୃଷ୍ଟି କରିଥାଏ। ଠିକ ସେଭଳିଆ ଦେଖିବା ଯଦି ବଙ୍ଗୋପସାଗର ଶାଖା ପୂର୍ବ ଉପକୂଳ ସହ ସମାନ୍ତର ଭାବେ ଗତି କରି ଶିଲଂ ମାଳଭୂମିରେ ପ୍ରବେଶ କରାଏ ଏବଂ ଶିଲଂ ମାଳଭୂମିର କାହାଳି ସଦୃଶ ଉପତ୍ୟକାରେ ପ୍ରବେଶ କରି ଅଧିକ ଘନୀଭୂତ ହୋଇ ଚେରାପୁଞ୍ଜିଠାରେ ବାର୍ଷିକ କେତେ 1250 ସେମି ବୃଷ୍ଟିପାତ କରାଏ। ହିମାଳୟ ପାଦଦେଶ ଦେଇ ପଞ୍ଜାବ ସମତଳ ଭୂମି ଆଡ଼କୁ ସାଧାରଣତଃ ଗତି କରିଥାଏ। ତାପରେ ଦେଖିବା ବର୍ତ୍ତମାନ ଆମେ ଟିକେ ବହିକୁ ଲକ୍ଷ୍ୟ କରିବା, ତା ମଧ୍ୟ ଅଛି ପଏଣ୍ଟ କ'ଣ ନା ଆମେ ଆଉ ଦେଖିବା ବିଶେଷ କରି ଯୋଉ ରହୁଛି ଘୂର୍ଣ୍ଣିବାତ୍ୟା ପ୍ରଭାବରେ କ'ଣ ହୁଏ ନା ଓଡ଼ିଶା ଉପକୂଳରେ କ'ଣ ହୁଏ ନା ପ୍ରଚୁର ସାଧାରଣତଃ ବର୍ଷା ହେଇଥାଏ। ତାପରେ ଦେଖିବା ଯଦି ମୌସୁମୀ ବାୟୁ ନିୟନ୍ତ୍ରିତ ଭାବେ ବର୍ଷା କରିପାରେ ନାହିଁ, ଆମେ ଜାଣିଥିବା ନା ତାର ମଧ୍ୟ କାରଣ ଅଛି, ବିଭିନ୍ନ ପ୍ରକାର କାରଣ ଯେ ସେଗୁଡ଼ିକ ଆମର ବର୍ତ୍ତମାନ ଆଲୋଚନା ପରବର୍ତ୍ତୀ ସମୟରେ କରିବି। ତ ପର୍ଯ୍ୟାୟକ୍ରମେ ବର୍ଷା ପାଗ ଶୁଖିଲା ପାଗ ଲାଗି ରହିବାକୁ ଆମେ ସାଧାରଣତଃ କ'ଣ କୁହେ ନା ମୌସୁମୀ ଭଞ୍ଜନ ବୋଲି କୁହାଯାଏ। ମୌସୁମୀ ଭଞ୍ଜନ କାହାକୁ କୁହାଯାଇ ପଡ଼ିବ। ତେଣୁ ଆମେ କହିବା କ'ଣ ନା ଏଇ ଯୋଉ ପର୍ଯ୍ୟାୟକ୍ରମେ ବର୍ଷା ପାଗ ଆଉ ଶୁଖିଲା ପାଗ ଯୋଉ ଲାଗି ରହିଥାଏ, ତାକୁ ହିଁ ଆମେ ମୌସୁମୀ ଭଞ୍ଜନ କହିପାରିବା। ମୌସୁମୀ ବାୟୁ ପ୍ରଭାବରେ ଆଗମନ ଓ ପ୍ରତ୍ୟାବର୍ତ୍ତନ ଅନିର୍ଦ୍ଦିଷ୍ଟ ମୌସୁମୀ ବାୟୁ ବର୍ଷା ସାଧାରଣତଃ ଅନିୟମିତ ହୋଇଥାଏ। ତେଣୁ ମୌସୁମୀ ବାୟୁ ପ୍ରବାହିତ ଦେଶଗୁଡ଼ିକରେ ବନ୍ୟା ଓ ମରୁଡ଼ିର ଆଶଙ୍କା ସାଧାରଣତଃ ଦେଖାଯାଇଥାଏ। ତେଣୁ ଆମେ ଜାଣିବା କ'ଣ ନା ମୌସୁମୀ ବାୟୁ ପ୍ରବାହର ଆଗମନ ଓ ପ୍ରତ୍ୟାବର୍ତ୍ତନ ଅନିର୍ଦ୍ଦିଷ୍ଟ, ମୌସୁମୀ ବର୍ଷା ମଧ୍ୟ ଅନିୟମିତ। ଆମର ଯେମିତି ହେଉଛି ଠିକ ସମୟରେ ବର୍ଷା ହଉନି, କାହିଁକିନା ମୌସୁମୀ ବାୟୁ ଠିକ ସମୟରେ ଯଦି ଆସି ନ ପାରିଲା ଭାରତ ବର୍ଷକୁ, ତାହେଲେ ଆମର ଦେଶରେ ତଥା ଆମ ଓଡ଼ିଶାରେ ମଧ୍ୟ ବୃଷ୍ଟିପାତ ଯୋଉ ବର୍ଷା ଦିନେ ହେବା କଥା ତାହା ହେଇନାହିଁ। ଏମିତି ମଧ୍ୟ ଚାଷ ମଧ୍ୟ ଆମର ବେଳେବେଳେ ମାନେ ଅସୁବିଧା ହେଉଛି। ଏ ବର୍ଷ ଅବଶ୍ୟ ଯାହା ବି ହଉ ଲଘୁଚାପ ଜନିତ ହୋଇ ଯାହା ବି ହଉ ବୃଷ୍ଟିପାତ ଭଲ ହେଇଥିଲା, ତେଣୁ ଚାଷ ମଧ୍ୟ ଏ ବର୍ଷ ଭଲ ହେଇଛି। ଠିକ ସେଇ ଟାଇପର ଆମେ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଦେଖିବା ଆମେ। ତ ସୂର୍ଯ୍ୟଙ୍କର ଆପେକ୍ଷିକ ଦକ୍ଷିଣାୟନ ଗତି ଫଳରେ କ'ଣ ହୁଏ ନା ଅକ୍ଟୋବର ଓ ନଭେମ୍ବର ମାସରେ ଉତ୍ତର ସମତଳ ଅଞ୍ଚଳରେ ଲଘୁଚାପ ବଳୟ ଗୁଡ଼ିକ କ'ଣ ହୁଏ ନା ଦୁର୍ବଳ ହେଇଯାଆନ୍ତି, ଯାହାଫଳରେ ଦିନରେ ଅଧିକ ଉତ୍ତାପ ଓ ରାତିରେ ଶୀତ ସାଧାରଣତଃ ଅନୁଭୂତ ହୁଏ। ତ ନଭେମ୍ବର ମାସ ଆରମ୍ଭରେ ପଶ୍ଚିମ ଭାରତରେ ଥିବା ଲଘୁଚାପ ବଳୟ ଆରବ ସାଗର ଉପରେ ଅବସ୍ଥାପିତ ସାଧାରଣତଃ ହୋଇଥାଏ ଏବଂ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟସ୍ଥ ସମୁଦ୍ର ଶୁଷ୍କ ବାତାବର୍ତ୍ତ ଗୁଡ଼ିକ ମଧ୍ୟ କ'ଣ ହୁଏ ନା ଏଇ ପୂର୍ବ ଉପକୂଳ ଅତିକ୍ରମ କରି ପ୍ରଚୁର ବୃଷ୍ଟିପାତ କରାଇଥାଏ ଏବଂ ବହୁତ କ୍ଷତି ସାଧନ ମଧ୍ୟ କରନ୍ତି। ତ ଚେନ୍ନାଇ ଉପକୂଳରେ କ'ଣ ହୁଏ ମଧ୍ୟ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ତାପରେ ଦେଖିବା ଆମେ ମୌସୁମୀ ବର୍ଷାର ବଣ୍ଟନ ସମ୍ପର୍କରେ। ତ ବୃଷ୍ଟିପାତର ଅନୁପାତକୁ ନେଇ ଆମେ ଦେଶକୁ ସାଧାରଣତଃ ତିନି ଗୋଟି ଅଞ୍ଚଳରେ ବିଭକ୍ତ କରିପାରିବା। ଗୋଟେ ହେଲା ବୃଷ୍ଟି ବହୁଳ ଅଞ୍ଚଳ, ଗୋଟେ ହେଲା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ଆଉ ଗୋଟେ ହେଲା କ'ଣ ନା ବୃଷ୍ଟି ବିରଳ ବା ସ୍ୱଳ୍ପ ବୃଷ୍ଟି ଅଞ୍ଚଳ। ତାହେଲେ ଏଇଭଳି ତିନି ଭାଗରେ ଆମେ ବିଭକ୍ତ କରିପାରିବା। ତାହେଲେ ବୃଷ୍ଟି ବହୁ ଅଞ୍ଚଳ କ'ଣ ନା ଏଇ ଅଞ୍ଚଳ ବାର୍ଷିକ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ, ବା ଯେଉଁ ଅଞ୍ଚଳରେ ଆମେ ଅଧିକ 200 ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହୁଏ ତାକୁ ଆମେ ବୃଷ୍ଟି ବହୁଳ ଅଞ୍ଚଳ ବୋଲି କହିପାରିବା। ତ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଆସାମ, ଦକ୍ଷିଣ ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ନାଗାଲାଣ୍ଡ ଆଦି ହେଉଛି ଏଇ ମାନେ କ'ଣ ନା ତୁମର ବୃଷ୍ଟି ବହୁଳ ଅଞ୍ଚଳର ଅନ୍ତର୍ଗତ। ସେଇଭଳି ଆମେ ଦେଖିବା ଯେ ମଧ୍ୟମ ବୃଷ୍ଟିପାତ କୋଉ ଗୁଡ଼ିକ ରହୁଛି, ବିଶେଷ କରି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଯୋଉ ଇଲାକା ହେଉଛି ବା ଯୋଉ ଅଞ୍ଚଳରେ, ତାକୁ ସାଧାରଣତଃ କ'ଣ କୁହାହଉଛି ନା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ତ ସେ ଭିତରେ ରହୁଛି ତୁମର ତାମିଲନାଡୁ ର ଉପକୂଳ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ, ହିମାଳୟ ପାଦଦେଶର ଏଇ ସବୁ ଅଞ୍ଚଳ କେତେକ ଦେଖିବାକୁ ଗଲେ ଏଇ ମଧ୍ୟମ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଗତ। ତାପରେ ଦେଖିବା ଯୋଉ ବୃଷ୍ଟି ବିରଳ ଅଞ୍ଚଳ। ତ ବୃଷ୍ଟି ବିରଳ ଅଞ୍ଚଳ କଣ ନା 100 ସେଣ୍ଟିମିଟରରୁ କମ ବୃଷ୍ଟିପାତ ଯୋଉ ଅଞ୍ଚଳ ରହୁଛି, ସେ ଭିତରେ ରହୁଛି ଆମ ରାଜସ୍ଥାନ ପ୍ରଥମ, ଯୋଉଠିକି ଭାରତର ଥର ମରୁଭୂମି ଦେଖାଯାଏ। ତ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ତାପରେ ତୁମର ବିଶେଷ କରି ସେଇଭଳିଆ ଉତ୍ତରପ୍ରଦେଶ, ଦେଖିବା ମଧ୍ୟପ୍ରଦେଶ, ଦାକ୍ଷିଣାତ୍ୟ ମାଳଭୂମିର ଅଧିକାଂଶ ଅଞ୍ଚଳ ମଧ୍ୟ ଏହି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଭୁକ୍ତ। ତ ବର୍ତ୍ତମାନ ଆମର ଏଇ କାଳାଂଶର ପରିସମାପ୍ତି ଘଟିଛି। ତ ଆଗାମୀ ପିରିୟଡ଼ରେ ଆମେ ପଢ଼ିବା କ'ଣ ନା ଓଡ଼ିଶାର ଜଳବାୟୁ ସମ୍ପର୍କରେ। ଧନ୍ୟବାଦ।